ଟିଏମସି ମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। ଟିଏମସି ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ଘରୁ ପ୍ରାୟ 20 କୋଟି ଟଙ୍କା ଜବତ କରିଛି ଇଡି। ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ଏବଂ ପଶ୍ଚିମବଙ୍ଗ ପ୍ରାଇମେରୀ ଏଜୁକେସନ ବୋର୍ଡ ନିଯୁକ୍ତି ପରୀକ୍ଷାରେ ହୋଇଥିବା ଦୁର୍ନୀତି ଅଭିଯୋଗ ଆସିବା ପରେ ଇଡି ପକ୍ଷରୁ ଏ ରେଡ୍ ହୋଇଥିଲା। ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ରେଡ୍ ହୋଇଥିବା ବେଳେ କେବଳ ଅର୍ପିତା ମୁଖାର୍ଜୀଙ୍କ ଘରେ ଗଦା ଗଦା ଟଙ୍କା ଦେଖି ତାଜୁବ ହୋଇଥିଲେ ଇଡି ଅଧିକାରୀ। ସ୍କୁଲ ସର୍ଭିସ କମିଶନ ଏବଂ ପ୍ରାଇମେରୀ ଏଜୁକେସନ ବୋର୍ଡ ନିଯୁକ୍ତି ପରୀକ୍ଷାରେ ଟଙ୍କା ଆଦାୟ କରାଯାଇଥିବା ସନ୍ଦେହ କରାଯାଉଛି। ରେଡ୍ ବେଳେ ଅର୍ପିତାଙ୍କ ଘରୁ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ ବାହାରିଛି। ସେହିପରି ଅର୍ପିତାଙ୍କ ଘରୁ 20ଟି ମୋବାଇଲ ଜବତ କରାଯାଇଛି। ସେହିପରି ଟିଏମସି ନେତା ପାର୍ଥ ଚାଟାର୍ଜୀଙ୍କ ଘରେ ମଧ୍ୟ ଇଡି ରେଡ୍ କରିଛି।
কি করছো তুমি? ছবি করছো, এখন কি ছড়ানো দরকার আছে তোমার? ওটা কি গো ভাই?
ফোনে কথা বলতে।
এদিকে আসুন, বলে যান।